ଯାଏଁ ଏ ଯାଏଁ କାମ ସରିନି, ଆଜି ଉପବାସ ପୁଣି। ସେପଟେ ଛୁଆକୁ ଦେଖ କେମିତିଆ ଲାଗିଛି ପୁଣି। ତାପରେ ସେପଟେ ସେଇଠି ନିମପତ୍ର ଯାଇ ତୋଳି ଆଣି ଧୋଇକି ତାକୁ ଶୁଖେଇଛି। କପଡ଼ା ସବୁ ତାର ଦାନ୍ତ ଉଠୁଛି ବୋଲି ତାକୁ ଟିକେ ବି ମାନେ ଝାଡ଼ା ବି ହେଉଛି ଛୁଆକୁ। ତଥାପି କାମ ତ ସରିନି। ସେପଟେ ଏଇଥିରେ ସବୁ ପାଣି ଅଜାଡ଼ି ଦେଲା ତକିଆରେ, ସବୁ ତକିଆ ତୁଳା ଫୁଳା କାଢ଼ି ଏଇ ତକିଆରେ ପାଣି ଅଜାଡ଼ି ଦେଲା। ସେ ତୁଳା ସବୁ ମୁଁ ନେଇକି ଖରାରେ ଶୁଖେଇ ତାକୁ ଗୋଟି ଗୋଟି କରିକି ଭରି କରିକି ତାକୁ ସିଲେଇବି, କାହିଁକିନା ସିଲେଇ ପାରୁନି, ମସିନରେ ତ ସିଲେଇ ପାରିବିନି। ସେ ଛୋଟ ଛୁଆ ଏଇ ଦେଖୁନାହାନ୍ତି, ଖରାରେ ବସି ଝାଳ ହେଇକି କେତେ ଏମିତି କରୁଛି ଛୁଆ। ସେ ତ ଆସିକି ମୋତେ କାମ କରେ। ଖରାରେ ଝାଳ ଫାଳ ହେଇକି ସେ ତୁଳା ସବୁ କାଢ଼ୁଥିଲି ବସିକି। ସେ ଛୁଆ ମୋତେ କାମ କରେଇ ଦେଉନି କେଉଁଥିରେ ବି। କ'ଣ କରିବା, ଛୋଟ ଛୁଆ, ମୋର ତ କେହି ନାହାନ୍ତି, ମୁଁ ତ ଏଇଠି ଏକା ସମ୍ଭାଳିବାକୁ ପଡ଼େ। ତ କ'ଣ କାମ କରିବି କେଜାଣି, ଇଏ ମୋତେ ଏତେ ମାନେ ବିଜାର କରୁଛି। ତ କାମ ତ କରିବା ନା, କ'ଣ କରିବା?